ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୀତ କିଛି ଆଳାପର ଏହି ଅଧ୍ୟାୟରେ। ଆଜି ଆମେ କଥା ହେବା ଯାତ୍ରା ଜଗତର ଭୟଙ୍କର ଖଳନାୟକ ଅଜୟ ସ୍ୱାଇଁଙ୍କ ସହିତ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଯେଉଁ ଗେଟଅପ୍, ମାନେ ଯାତ୍ରା ପାଇଁ ଏମିତି ଗେଟଅପ୍ ବନେଇଛନ୍ତି ନା ଆପଣଙ୍କର ଅଲରେଡ଼ି?
ଯାତ୍ରା ପାଇଁ getup।
ଯାତ୍ରା ପାଇଁ ସ୍ପେସିଆଲି ବନେଇଛନ୍ତି। ସାର୍, ଆପଣ ଏଇ ଯାତ୍ରା ଜଗତକୁ ମାନେ ଛୋଟବେଳୁ ଆସିଛନ୍ତି ନା କେମିତି?
ମୋର ଆସିବା ଯାତ୍ରା ଲାଇନ୍ 10 ବର୍ଷ ହବ।
10 ବର୍ଷ ହବ। ତଥାପି କୋଉ ନାଟକରେ, କୋଉ ଗଣନାଟ୍ୟରେ?
ମୁଁ ପ୍ରଥମ ଅପେରା ପାର୍ଟିରେ ଜଏନ୍ ଦେଲି କଲି ଏବେ ବାଲେଶ୍ୱର ସୋରଠୁ 4 କିଲୋମିଟର ଭିତରକୁ ମହୁମାଣ ବାଗୁଡ଼ି ମୁକ୍ତେଶ୍ୱର ଅପେରା।
ଘରଟା କୋଉଠି ଥିଲା?
ଆମ ଘରଟା, ମୋ ଜନ୍ମସ୍ଥାନ ହେଉଛି ନିଆଳି ବ୍ଲକ,
ତ କଟକ।
କସରଦା ପୋଷ୍ଟ ଅଫିସ, ପୁଇଚନ୍ଦା।
କଟକରେ। ଡିଷ୍ଟ୍ରିକ୍ଟ ତ କଟକରେ।
ହଁ, କଟକ district।
ତ ବାଲେଶ୍ୱରରେ ଆପଣ ଆସିକି?
ହଁ, ମୁଁ ସେଠି ଯାଇଥିଲି ଗୋଟେ ପାର୍ଟିରେ, ଯେଉଁ ଜଣ ସାର୍ ହାତରେ ଆସିଷ୍ଟାଣ୍ଟ କରିବା ପାଇଁ, ବସନ୍ତ ମହାନ୍ତି ବୋଲି ରାଇଟର ଅଛନ୍ତି। ମୁଁ ତାଙ୍କ ହାତରେ ଆସିଷ୍ଟାଣ୍ଟ କରିବାକୁ ଯାଇଥିଲି। ତେଣୁ ଗଲାବେଳକୁ ସେଠି ତାଙ୍କର ଆର୍ଟିଷ୍ଟ ଫେଲ୍ କରିଛନ୍ତି। ଆମେ 3-4 ଦିନ ବସିଲୁଣୁ। ମୁଁ ସେଠି ସାର୍ଙ୍କୁ, ମୋର କଳା ପ୍ରତି ଗୋଟେ ଦୁର୍ବଳତା ଥିଲା, ମୁଁ କହିଲି, ସାର୍, ମୋତେ ପଚାରୁନାହାନ୍ତି, ମୁଁ ପାର୍ଟିରେ ରହିଯିବି। ସେଠି ସିଏ ସେଠି ପ୍ରସ୍ତାବ ଦେଲେ। ତାପରେ ମୁଁ ସେଠି କହିଲେ, ହଉ ତାହେଲେ ସେଠି କରିବେ। ତାହେଲେ ସେଠି ଆମର ପ୍ରଫେସନାଲ ଥିଲା, ଆମେ ଖୁସି ସୌକିନ କଳାକାର, ଡ୍ରାମା ଫାମା କରୁ ଏସବୁ ଇଏରେ।
ତାପରେ କୋଉ?
ତାପରେ ସେଠି ସେ ମୁକ୍ତେଶ୍ୱର, ମୁଁ ସେଠୁ ସିଏ ତା ହଉ ଯାହା ହଉ କୌଣସି ପ୍ରକାର ସେଠୁ ସିଏ ରଖିଲେ, ହଁ ନାଇଁ ହଁ ନାଇଁ ଭିତରେ ସେଠୁ ରଖିଲେ ବହୁତ କମ ଦରମାରେ। ମୁଁ କହିଲି ହଉ ଗୋଟେ।
ପ୍ରଥମେ କଣ ଏଇ ନେଗେଟିଭ ରୋଲ ଷ୍ଟାର୍ଟ?
ହଁ, ସେଠି ବି ନେଗେଟିଭ କରିଥିଲି ମୁଁ।
Starting ଆପଣଙ୍କର?
ଡ୍ରାମା ଆମ ଭୁବନେଶ୍ୱର ନୂଆପଲ୍ଲୀ ଯୋଉ ମୁଁ ସେଠି ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ସେଠି ରହୁଛି। ସେଠି ଆମେ ସବୁ ଆମ ଅଛି ଗୋଟେ ୟୁରେକା କ୍ଲବ ବୋଲି, ଆମେ ସେ କ୍ଲବ ଡ୍ରାମା ଫାମା ସବୁ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଯାଉ। ନିମାପଡ଼ା ଫିମାପଡ଼ା, ଅସ୍ତରଙ୍ଗ, କାଇପତ୍ର ଏମିତି ସବୁ ଯାଉ।
ନାଇଁ, କଳାକାର କଳା ପ୍ରତି ତ ଥିଲା ବୋଲି ଆପଣ ଆସିଥିଲେ।
ହଁ।
ତଥାପି ସେଇ ଗଣନାଟ୍ୟ ପରେ ପୁଣି କୋଉ ଗଣନାଟ୍ୟ?
ତାପରେ ମୁଁ ଇଷ୍ଟର୍ନ 7 ବର୍ଷ ହେଇଗଲା ସେଠି, 3 ବର୍ଷ ଏଠି।
ତାପରେ ଇଷ୍ଟର୍ନକୁ ଡାଇରେକ୍ଟ?
ଆଜ୍ଞା।
ଇଷ୍ଟର୍ନରେ ପ୍ରଥମେ କୋଉ ଇଷ୍ଟର୍ନ ଉପରେ ଥିଲେ?
ଏଇ ବ୍ଲୁ।
ଏଇ ବ୍ଲୁରେ ଥିଲେ। ଏଇ ବ୍ଲୁରେ ହିଁ ଏପର୍ଯ୍ୟନ୍ତ ଚାଲିଛି।
7 ବର୍ଷ ହେଇଗଲା, ହଁ।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା ନମ୍ବର ୱାନ୍ ମିଡିଆ। କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା, eastern opera, eastern opera, eastern opera, eastern opera.
ଆଲୋ ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୁଡ଼ା। ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା ହେ, ନାଚିବ ଚଇତି ଘୋଡ଼ା ସଭାଜନେ, ନାଚିବ ଚଇତି ଘୋଡ଼ା।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା ନମ୍ବର ୱାନ୍ ମିଡିଆ। କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା, eastern opera, eastern opera, eastern opera, eastern opera.
ପାଇକ ପୁଅରେ, ସଜାଗ ହୁଅରେ। ଏ ଉଠା ଉଠାଅ ଢାଲ ତରବାରୀ, ରକତ ବୁହେଇ ଦିଅରେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ, ଭୂତ ଭୈରବ ପ୍ରବଳ ପରାକ୍ରମୀ, ସହସ୍ର କୋଟି ଯୋଜନ ଦୂରରୁ ଜୁହାର କଲୁ ମଣିମା।
ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ, ଚମକି ଉଠିଲେ ଗଜପତି ରଜା, ଚମକିଲେ।
ଆପଣଙ୍କର ଏ ବର୍ଷର ତଥାପି ନାଟକ, କେତୋଟି ନାଟକ ଅଭିନୟ କରୁଛନ୍ତି?
ମୋର 6 ଖଣ୍ଡ ଯେଉଁ ନାଟକ ଏ ବର୍ଷ ଅଛି, 6 ଖଣ୍ଡ ନାଟକ ମୋର ଫାଙ୍କା ନାହିଁ, ସବୁ ଯାକ ନାଟକ ପାର୍ଟ।
ସବୁ ନାଟକରେ କରିଛନ୍ତି। ତଥାପି ସେଇ ଯୋଉ କୋଉ ନାଟକଟି ଆପଣଙ୍କୁ ସବୁଠାରୁ ଭଲ ଲାଗୁଛି, ଯେତିକି ନାଟକ ଆପଣ କଲେଣି ଏଇ ବର୍ଷ?
ଏଇ ବର୍ଷର ନାଟକ?
ହଁ।
ଏଇ ବର୍ଷର ନାଟକ ଆମର ହେଇଛି ଅନନ୍ତ ସାରଙ୍କର, ଯେଉଁ ଅନନ୍ତ ଯାହା ତାଙ୍କର ନାଟକ ହେଇଛି ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ନିର୍ଦ୍ଦେଶନା ଦେଇଛନ୍ତି ବିନୋଦ ରାଉତ। ଯେଉଁ ବିନୋଦ ସାରଙ୍କର ନାଟକ ମୋତେ ଦେଇଛନ୍ତି ଗୋଟେ କ୍ୟାରେକ୍ଟର, ସେ କ୍ୟାରେକ୍ଟରଟା ହେଉଛି ଆନନ୍ଦ ବ୍ରହ୍ମ। ଗୋଟେ ମାନେ ମେସେଜ କ୍ୟାରେକ୍ଟରଟା ଦର୍ଶକ ପାଇଁ। ସେ କ୍ୟାରେକ୍ଟରଟା ମାନେ ନେଗେଟିଭ ଚରିତ୍ର, କିନ୍ତୁ ମାନେ ଦର୍ଶକ ପାଇଁ ଗୋଟେ ନିଶା ଉପରେ ଗୋଟେ ବଢ଼ିଆ ମେସେଜଟା ଅଛି ସାର୍ଙ୍କର। ସେ କ୍ୟାରେକ୍ଟରଟା ହେଇଛି ଏମିତି ହେଇଛି, ରାଇ ସାର୍ କରୁଛନ୍ତି ସେ ଝିଅର ବାପା କ୍ୟାରେକ୍ଟର, ଚନ୍ଦନ ସେନାପତି ବୋଲି। ତାଙ୍କ ଝିଅ ଜଣେ କରୁଛନ୍ତି। ତାଙ୍କ ଏଇ ଯେଉଁ ଅଶୋକ ଭାଇ, ଇଏ ହେଉଛନ୍ତି ତାଙ୍କ ଭିଣେଇ। ଇଏ ଗାଡ଼ି ଚଲାଉଥିଲେ, ଗାଡ଼ିଟା ମାଡ଼ କରିଦେଇଛନ୍ତି ମୋଠେ। ମାଡ଼ କରିଦେଇଛି ଯେତେବେଳେ ସିଏ ଯେଉଁ ଝିଅକୁ ଚାବି ଦେଉଛନ୍ତି, ତୁ ନେ ଗାଡ଼ି ଚଲାଉଥିଲୁ ବୋଲି ତୁ କହିଲେ ତ ଚନ୍ଦନ ସେନାପତିର ଝିଅ କହିଲେ ଥାନାରେ ଆମ କେସ୍ଟା ଇଏ ହେଇଯିବ। ସେ ଝିଅ ତ କେସ୍ ନେଉଛି, କୌଣସି ପ୍ରକାର କେସ୍ କମ୍ପ୍ରମାଇଜ୍ କରିବା ମୁଁ ରାଜି ନୁହଁ। ସେ 10 ଲକ୍ଷ ଦେବାକୁ ରାଜି ହେଉଛନ୍ତି, ମୁଁ ରାଜି ହେଉନି। ମୋ ଟାର୍ଗେଟ୍ ଟଙ୍କା ନେଲେ ମୁଁ ଯେଉଁ ନିଶା ଡ୍ରଗ୍ସ ଖାଉଛି, ଡ୍ରଗ୍ସ ଇଞ୍ଜେକ୍ସନ୍ ନେଉଛି, ବର୍ଷେ 2 ବର୍ଷ 3 ବର୍ଷ ନିଶା ଭିତରେ ସେ ପଇସା 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ ହେଇଯିବ। ତେଣୁ ମୁଁ ତା ଝିଅକୁ ବାହା ହେବି, ମୋ ସାରା ଜୀବନ ପାଇଁ ମୋ ଅଣ୍ଡା କୁକୁଡ଼ାଟା ପାଇଯିବି। ତେଣୁ ଫାଇନାଲ ଝିଅକୁ ବାହା।
ତଥାପି ସେଇ ନାଟକର ଗୋଟେ ଡାଇଲଗ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ, ଗୋଟେ ଡାଇଲଗ।
ସେ ନାଟକର ଡାଇଲଗ ଯେତେବେଳେ ଇଏ ହେଇଯାଇଛି, ଯେତେବେଳେ ଝିଅକୁ ବାହା ହେଇ ମ୍ୟାରେଜ୍ କରିଗଲା ପରେ, ମ୍ୟାରେଜ୍ କରିବା ପରେ ସେ ଡ୍ରଗ୍ସ ନେଉଛି, ତା ଡ୍ରଗ୍ସ ନେବା ଟାଇମ୍ ହେଇଯାଇଛି। ତା ବାପା କ'ଣ କରୁଥିଲା, ସେ ଡ୍ରଗ୍ସ ମେଡ଼ିସିନଟାକୁ ଲୁଚେଇ ଦେଇଛି। ସେ ସିରିଜଟା ଧରିକି ସେ ଆଉଛି, ବାପା ମୋ ମେଡ଼ିସିନ କ'ଣ, ବାପା ମେଡ଼ିସିନ, ବାପା କହୁଛି ମେଡ଼ିସିନ ମୁଁ ନେଇନି, ଜାଣିନି। ସେ କହୁଛି ମୁଁ ସେ ମେଡ଼ିସିନ ନିଏ, ଏକଥା ତମେ ଜାଣିଛ, ଜିତା ଜାଣିନି, ସେ ମେଡ଼ିସିନ ତମେ ନିଜେ ଲୁଚେଇ। ସେ କହୁଛି ନାଇଁ ମୁଁ ଜାଣିନି। ବାପାକୁ ମାରିଦେବ ବୋଲି ହେଉଛି। ବାପା ଫାଇନାଲ ସେ ଇଞ୍ଜେକ୍ସନଟା ଦେଉଛି, ସେ ମେଡ଼ିସିନଟା ମେଡ଼ିସିନ ନେଲେ ଇଞ୍ଜେକ୍ସନ ନେଇଯାଉଛି, ତା ସେନ୍ସ ପଳେଇ ଯାଉଛି। ସେଠୁ ସେ ଝିଅ ଜାଣିନି ସେ ପ୍ରଧାନ ନା, ଝିଅ କହୁଛି ବାପା ଇଏ କ'ଣ? ମା ଇଏ ଏବେ ଡ୍ରଗ୍ସ ଇଞ୍ଜେକ୍ସନ ହେଲା, ହେଲା କି, ଆଉ ଏଥିପାଇଁ ତାର ଖର୍ଚ୍ଚ ହୁଏ ମାସକୁ 1000 1500 ଟଙ୍କା। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାକିରି କରିଛି, ଏତେ ଟଙ୍କା କେଉଁଠୁ ଆଣିବି? ସାଙ୍ଗସାଥି ବନ୍ଧୁବାନ୍ଧବ ଚୋରି କରି ମୁଁ ଘିତି ଆସେ। ଆଉ ମା ଇଏ ଏବେ ନିଶାରେ ଅଛି, ଇଏ ଏବେ ଯାହା କହିବ ସବୁ ସତ କଥା କହିବ। ତାପରେ ମୁଁ ଆସ୍ତେ ଆସ୍ତେ ଉଠୁଛି। ସେ କହୁଛି ହଁ ଜିତା, ବାପା ଯାହା ସବୁ କହିଲେ ସବୁ କଥା ସତ। ମୋତେ ନିଶା ହେଇଗଲା ପରେ ମୁଁ ଆଦୌ ମିଛ କଥା କହିନି, ମୁଁ ଯାହା କହେ ସବୁ ସତ କଥା କହେ। ଏଇ ବାପା ସେଠୁ, ତାପରେ ବାପାଙ୍କ ଡାଇଲଗ ଅଛି, ବାପା ସେଠୁ ପଳେଇ ଯାଉଛନ୍ତି। ମୁଁ ସେଠୁ ଫେରେ ବୁଲିକିରି କହୁଛି, ହଁ ଜିତା, ଏଇଟା ହେଉଛି ମୋର ପ୍ରକୃତ ରୂପ। ବାହାଘରର ଗୋଟାଏ ମାସ ପରେ ତୁମେ ଆଜି ଜାଣିବାକୁ ପାଇଲ। ତୁମ ପାଖରେ ମୋର ଆଜି କିଛି ଲୁଚେଇବାର ନାହିଁ। ତୁମ ସବୁ ସୁନା ଗହଣା ଚୋରି କରି ମୁଁ ବିକି ଦେଇଛି, ଆଉ ସେଇ ପଇସାରେ ମୁଁ ମେଡ଼ିସିନ କିଣି ଆଣିଛି। ସେ କହୁଛି ଯଦି ତୁମ ଟଙ୍କାର ଏତେ ଆବଶ୍ୟକତା ଥିଲା, ତାହେଲେ ମୋ ବାପାଠୁ ତୁମେ ଟଙ୍କା ଯୌତୁକ ଆଣିଲନି କାହିଁକି? ସେ କଥା ପରେ ଶୁଣିବ ଜିତା, ଆଗ ଗୋଟାଏ ଗପ ଶୁଣ। ସେ କହୁଛି କି ଗପ ମୋତେ ଶୁଣିବ? ଚତୁର ଯୁବକର ଗପ। ଗପଟା ଶୁଣ। ଗପଟା ତ ଶୁଣୁଛି। ଜଣେ ରାଜା ଶିକାର କରିବାକୁ ଯାଇ ଜଙ୍ଗଲରେ ଏକା ହେଇଗଲେ। ଦଳେ ଡକାୟତଙ୍କ ହାବୁଡ଼ରେ ପଡ଼ିଲେ। ସେମାନେ ରାଜାଙ୍କୁ ମାରି ଦେଇଥାନ୍ତେ, କିନ୍ତୁ ସେଇ ସୀମାନ୍ତ ପ୍ରଦେଶରେ ଚାରିଜଣ ଯୁବକ ପହଞ୍ଚି ରାଜାଙ୍କୁ ଉଦ୍ଧାର କଲେ। ରାଜା ଖୁସି ହେଇ କହିଲେ, ସେମାନେ ଯାହା ମାଗିବେ ରାଜା ତାକୁ ଦେବେ। ପ୍ରଥମ ଯୁବକ ଜଣକ ମାଗିଲା ଭଲ ଚାକିରି। ରାଜା ମଧ୍ୟ ତାକୁ ଗୋଟେ ଭଲ ବେତନର ଚାକିରିଟିଏ ଦେଲେ। ଦ୍ୱିତୀୟ ଯୁବକ ଜଣକ ମାଗିଲା ସୁନ୍ଦରୀ ସ୍ତ୍ରୀ। ରାଜା ମଧ୍ୟ ରାଜ୍ୟର ସବୁଠାରୁ ସୁନ୍ଦରୀ ଝିଅ ସହିତ ସେ ଯୁବକର ବାହାଘର କରିଦେଲେ। କିନ୍ତୁ 3 ନମ୍ବର ଯୁବକ ଜଣକ ମାଗିଲା ଧନ ଜମି। ରାଜା ତାକୁ ପ୍ରଚୁର ଧନ ସହିତ ଓ ପର୍ଯ୍ୟାପ୍ତ ଜମି ମଧ୍ୟ ଦେଲେ। କିନ୍ତୁ ଜିତା 4 ନମ୍ବର ଯୁବକ ଜଣକ ମାଗିଲା ଏଇ, କିନ୍ତୁ ଜିତା 4 ନମ୍ବର ଯୁବକ ଜଣକ କହିଲା, ମହାରାଜ, ଏସବୁ ମୋର କିଛି ଦରକାର ନାହିଁ। କେବଳ ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ଗୋଟାଏ ଦିନ ରାଜା ତା ଘରେ ଅତିଥି ହେବେ। ଏ କଥା ଶୁଣି ଅନ୍ୟ ଯୁବକମାନେ ହସିଲେ। ରାଜା ମଧ୍ୟ ତାର ବୁଦ୍ଧି ଶୂନ୍ୟତା ପାଇଁ ଦୁଃଖ ପ୍ରକାଶ କଲେ। କିନ୍ତୁ ଜିତା ବର୍ଷର ସେଇ ଦିନ ଆସିଲା, ଏବେ ରାଜା ତା ଘରେ ଅତିଥି ହେବେ। ପ୍ରଥମରୁ ଦେଖିଲି ଯୁବକର ଗାଁକୁ ରାସ୍ତାଟିଏ ନାହିଁ, ରାଜା ଯିବେ। ତେଣୁ ବହୁ ପୂର୍ବରୁ ସେ ଯୁବକର ଗାଁକୁ ରାଜପଥ ନିର୍ମାଣ କରାଗଲା। ସେବା କରିବ କି? ତେଣୁ ଯୁବକକୁ ବାଛି ବାଛି ସର୍ବଗୁଣା
ଏଇଟା ତମେ ସତ କଥାଟା ସେତେବେଳେ କହୁଛ ସେ ଜିନିଷ।
ହଁ, ସେଟାକୁ ତା ମାନେ ବିଲିୟନଟା ଆରମ୍ଭ କରୁଛି, ସେଇଠି ତା ଇଏଟା କହୁଛି। ତେଣୁ ସେବା କରିବ କିଏ? ତେଣୁ ବାଛି ବାଛି ସର୍ବଗୁଣା ସମ୍ପୂର୍ଣ୍ଣ ସୁନ୍ଦରୀ ଝିଅ ସହିତ ସେ ଯୁବକର ବାହାଘର କରିଦେଲେ। ତା ଛଡ଼ା ଯେକୌଣସି ଲୋକ ଘରକୁ ରାଜା ତ ଅତିଥି ହେଇ ଯାଇପାରିବେନି। ତେଣୁ ଯୁବକକୁ ଭଲ ବେତନର ଉଚ୍ଚ ସମ୍ମାନୀୟ ଚାକିରିଟିଏ ଦିଆଗଲା। ଯେ ଆଚ୍ଛା, ଏଥିରେ ବୁଝିପାରିଲ ଜିତା, ଅନ୍ୟ ଯୁବକମାନେ ଚାକିରି, ଧନ, ସ୍ତ୍ରୀ ମାଗି କେତେ ପାଇଲେ, ଆଉ ସେ ଯୁବକ ଜଣକ ଗୋଟାଏ ବର ମାଗି କେତେ ପାଇଲା? ସେ କହୁଛି, ଏ ଗପ ତମେ ମୋତେ କାହିଁକି ଶୁଣଉଛ? ଜିତା, ତମ ବାପାଙ୍କୁ ମୁଁ ମାଗିଥାନ୍ତି 10 ଲକ୍ଷ କିମ୍ବା 15 ଲକ୍ଷ ଟଙ୍କା। ନିଶାରେ ମୋର ଯାହା ଖର୍ଚ୍ଚ ସେତିକ ଟଙ୍କା କେତେ ଦିନ ଯାଇଥାନ୍ତା? ବର୍ଷେ, 2 ବର୍ଷ କିମ୍ବା 3 ବର୍ଷ। କିନ୍ତୁ ତମ ବାପାଙ୍କର ଜ୍ୱାଇଁ ହେବାର ବର ମାଗି ମୁଁ ଜିତି ନେଲି ମୋ ସାରା ଜୀବନ ପାଇଁ ଆର୍ଥିକ ନିରାପତ୍ତା। ଏବେ ତମ କାମ ହେଲା, ତମେ ତମ ଘରକୁ ଯିବ ଆଉ ତମ ବାପାଙ୍କ ହିଁ ପ୍ରତ୍ୟେକ ମାସରେ ମୋତେ ଆଣି ଲକ୍ଷେ ଟଙ୍କା ଦେବ।
ସେ କହୁଛି, ଏଇଥିପାଇଁ ତମେ ତାହେଲେ ମୋତେ ସେଦିନ ବିନା ଯୌତୁକରେ ବିବାହ କଲ? ହଁ ଜିତା, କେବଳ ଏଇଥିପାଇଁ, କାରଣ ମୁଁ କୋଟିପତି ଚନ୍ଦନ ସେନାପତିର ଜ୍ୱାଇଁ। ହାତ ଖୋଲି ଟଙ୍କା ଖର୍ଚ୍ଚ କରିବି, ମନ ଇଚ୍ଛା ଡ୍ରଗ୍ସ ଖାଇବି, ଆଉ ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ଡ୍ରଗ୍ସ ଟାଣିବି, ଆଉ ତା ବଦଳରେ ତମେ ତମ ବାପାଙ୍କ ପାଖରେ ପ୍ରତ୍ୟେକ ମାସରେ ମୋତେ ଲକ୍ଷେ ଟଙ୍କା ଦେବ। ସେ କହୁଛି, ମାରି ମାରୁ ମାରିଦେଲେ ବି ମୁଁ ବାପାଙ୍କଠୁ ଟଙ୍କା ଆଣି ଦେଇପାରିବିନି। ମୁଁ କ'ଣ କହିବି ବାପାଙ୍କଠୁ ଟଙ୍କା ଆଣିବି? ତମେ କ'ଣ କହିବ ନ କହିବ ସେ କଥା ତମେ ଚିନ୍ତା କରିବ ଜିତା, ମୁଁ ନୁହଁ। ମାରିଦେଲେ ବି ମୁଁ ବାପାଙ୍କ ପାଖରେ ଯାଇପାରିବିନି। ଜିତା, ମୁଁ ଜାଣିଛି ତମେ କେତେ ହେଡ଼ଷ୍ଟ୍ରଙ୍ଗ ଝିଅ, ମାଡ଼ ମାରି ମୁଁ ତ ତମକୁ ଶାସନ କରିପାରିବିନି, ଏ କଥା ମୁଁ ଜାଣେ। ହେଲେ ମୁଁ କ'ଣ କଲେ ତମେ ତମ ବାପାଙ୍କ ପାଖରୁ ଆଣି ମୋତେ ଲକ୍ଷେ ଟଙ୍କା ଦବ, ସେ ପ୍ଲାନ୍ଟା ମୁଁ ସ୍ଥିର କରି ସାରିଛି। ସେ କହୁଛି, କ'ଣ? ମୁଁ ଯାଇ ତମ ଘରେ ରହିବି, ଆଉ ମୋତେ ଦେଖି ସାରିବା ପରେ ତମ ବାପା ବୋଉ ଅନୁଭବ କରିବେ ତାଙ୍କର ଏ ଜ୍ୱାଇଁଟି କେତେ ଯୋଗ୍ୟ ଆଉ କେତେ ସବୁ ଭଲ ଗୁଣ ତା ପାଖରେ ଅଛି। ଆଚ୍ଛା ଜିତା, ମୁଁ ଶୁଣିଛି ତମ ବାପାଙ୍କ ଆଖିର ଲୁହକୁ ପୁରା ତମର ପ୍ରବଳ ଡର। ଆଉ ମୋତେ ତ ଲାଗୁଛି ମୋତେ ଦେଖି ସାରିବା ପରେ ତମ ବାପା ଖାଲି ସବୁବେଳେ କାନ୍ଦିବେ।
ଆଉ ମସ୍ତ। ଦର୍ଶକ ବନ୍ଧୁ, ସାର୍ଙ୍କର ହସଟା ବି ବହୁତ ବଢ଼ିଆ ଥିଲା। ତଥାପି ସାର୍, ବର୍ତ୍ତମାନ ଆପଣ ରାଇ ସାର୍, ରାଇମୋହନ ସାର୍, ଉଷଶ୍ରୀ ମିଶ୍ର ଆଉ ଗୋଟେ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ ଅଭିନୟ କରୁଛନ୍ତି। ତଥାପି ସେମାନଙ୍କ ସହିତ ଅଭିନୟ କରିବାରେ ଆପଣଙ୍କର କୋଅପରେସନ୍ ସେମାନଙ୍କର କେମିତି ଅଛି ଆପଣଙ୍କ ପ୍ରତି ତ?
ନାଇଁ, ଭଲ। ନାଟକୀୟ ପାଇଁ ଆମର ଯେତିକି ଯାହା ପେଣ୍ଡାଲ ପାଇଁ ଦରକାର ସେସବୁ ମିଳୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ତଥାପି ଏ ଯେଉଁ 6 ଖଣ୍ଡ ନାଟକରେ ଅଭିନୟ କରିଛନ୍ତି, ସବୁଥିରେ ନେଗେଟିଭ?
ହଁ।
ସବୁଥିରେ ନେଗେଟିଭ।
ହଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଗୋଟେ ଗୀତ ଦେଖିନେବା, ତାପରେ ପୁଣି ସାର୍ଙ୍କ ସହିତ କଥା ହେବା। ସାର୍, ଯେଉଁ ଏ ବର୍ଷର ଯେଉଁ ନାଟକଟା ହିଟ୍ ନାଟକ ମୁଁ ବାଲେଶ୍ୱରୀ ବୋହୂ, ସେଇ ନାଟକରେ ଆପଣ ଗୋଟେ ଭୟଙ୍କର ଖଳନାୟକର ଅଭିନୟ।
ହଁ, ବାଦଲ ବହିଦାର ମୁଁ କରୁଛି।
ଆଜ୍ଞା। ତଥାପି ସେଇ ନାଟକର ଗୋଟେ ଫେମସ୍ ଡାଇଲଗ ଥିଲା ଆପଣଙ୍କର, ଆପଣଙ୍କ ନାଁକୁ ନେଇକି, ସେଇ ଡାଇଲଗ ଟିକେ ଆମ ଦର୍ଶକମାନଙ୍କୁ ଖାଲି କୁହନ୍ତୁ।
ବର୍ଷା, ମୋ ନାଁଟା ବାଦଲ ବହିଦାର। ହାରିବା କ'ଣ ମୁଁ ଜାଣିନି, ଜିତିବା ମୋ ଜାତକରେ ଲେଖା। ଏଇ ଫୁଲଟାକୁ ତମେ ହାତରେ ନ ନେଲେ ମୁଁ ତମ ଗଭାରେ ଖୋଜି ପ୍ରମାଣ କରିଦେବି ମୁଁ ତମକୁ ଏବେ ବି ଭଲ ପାଏ ବର୍ଷା।
ବଢ଼ିଆ ବଢ଼ିଆ। ଦର୍ଶକ ବନ୍ଧୁ, ଥରେ ଆପଣ ନାଟକ ଲାଇନରେ ଆସିଛନ୍ତି, ତଥାପି ଫ୍ୟାମିଲି ସପୋର୍ଟ କେମିତି?
ଫ୍ୟାମିଲି ସପୋର୍ଟ ଭଲ। ବାପା ଆମର ଏକ୍ସପାୟାର୍ଡ କରିଯାଇଛନ୍ତି ବର୍ଷେ ହେଲା। ମା ଅଛନ୍ତି, ମୋର ବଡ଼ ଭାଇ ଅଛି, ସାନ ଭାଇ ଅଛି, ପୁତୁରା, ଝିଆରୀ, ମୋର ଦୁଇଟା ପୁଅ।
ଆସିବା ପୂର୍ବରୁ ଇଚ୍ଛା ଥିଲା କାହାର, ମୋ ପୁଅ ମାଙ୍କର କି ବାବାଙ୍କର ସେମିତି ଇଚ୍ଛା ଥିଲା?
ଘରେ କାହାର ଇଚ୍ଛା ଥିଲା ତ ମୁଁ କହିପାରିବିନି। ମୁଁ ଡ୍ରାମା ଫାମା କଲେ ବାପା ମାମା ଘରେ ବିଗିଡ଼ନ୍ତି। ଘରେ ଏଥିପାଇଁ ଡ୍ରାମା ଫାମା କଲେ ଟାଇମ୍ ଲସ୍। ଆମେ ଗାଁରେ ଯେଉଁ ଡ୍ରାମା କରୁ, ଛକରେ ଛିଡ଼ା ହେଇକି ରସିଦ ପଇସା କଲେକ୍ସନ କରିକି।
ଘରେ ତ ସେତେବେଳେ ଜାଣିନଥିବ, ହଁ ଯାତ୍ରା ଲାଇନରେ ଆମ ପୁଅ ଯିବ କି ପଇସା କମେଇବ।
ନା, ସେ ସବୁ ଜାଣିନାହାନ୍ତି, ହଁ।
ସେତେବେଳେ ସେଇଟା ଜାଣିନଥିବ।
ହଁ, ସେ ଘରେ ବିରୋଧ କରିଥିଲେ। ତାପରେ ଏମିତି ଦିନେ ବାପା ମୋ ଗାଳି ଗୁଲଜ କରି ଘରେ ମୁଁ ରାଗିକି ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ମୁଁ ଆସେ 30 ବର୍ଷ ହେଇଗଲା, ନୂଆପଲ୍ଲୀରେ ରହୁଛି।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁ ଯାତ୍ରା ଲାଇନରେ ଆପଣ ଯେଉଁ ପାଉଣା ପାଉଛନ୍ତି, ସେଟାକୁ ନେଇକି ସାଟିସ୍ଫାଏ?
ଆଡ଼ଜଷ୍ଟ ଚଳିଯିବା କଥା ଆଉ।
ଆଜ୍ଞା। ତଥାପି ଭବିଷ୍ୟତ ଏଇ ଲାଇନରେ ରହିବାର ଇଚ୍ଛା ଅଛି ନା ପୁଣି କେବେ ଅଲଗା ଲାଇନରେ?
ନାଇଁ, ଏବେ ତ ଅଛି। ଦେଖିବା ଆଗକୁ କ'ଣ ହେଉଛି, ଯାହା ଭଗବାନଙ୍କ ବରାଦ ଥିବ।
ଆଜ୍ଞା ସାର୍, ବର୍ତ୍ତମାନ ସୌମ୍ୟରଞ୍ଜନ ସାର୍ଙ୍କର ଯେଉଁ ପାର୍ଟିରେ ଅଛନ୍ତି, ସେ ତ ଫିଲ୍ମ ବି କରୁଛନ୍ତି। ଯଦି ଆପଣଙ୍କୁ କେଉଁ ଫିଲ୍ମରେ ସେ ଚାନ୍ସ ଦିଅନ୍ତି, ଆପଣ କରିବେ?
ହଁ, ନିଶ୍ଚୟ ନା, କରିବାନି କିଛି।
ତଥାପି ଯେଉଁ ନାଟକ ଗୁଡ଼ିକ ବର୍ତ୍ତମାନ କଲେଣି ଇଷ୍ଟର୍ଣ୍ଣ ଇଏରେ, ଆପଣ କ'ଣ ଅଲଗା କେଉଁ ପାର୍ଟିରେ ଯିବାକୁ ଚାହିଁନାହାନ୍ତି?
ମୁଁ ସେମିତି ଚାହିଁନି। ଯଦି ଆଗକୁ କେବେ କେମିତି ଅଫର୍ ମିଳେ ତାହେଲେ।
ତଥାପି ଦର୍ଶକ ବନ୍ଧୁ, ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ସାର୍ଙ୍କ ସହିତ କଥା ହେବା। ଇଷ୍ଟର୍ଣ୍ଣରେ ଆପଣ ଅବିକା ଅଛନ୍ତି, ଇଷ୍ଟର୍ଣ୍ଣ ବ୍ଲୁରେ, ତାର ଯେଉଁ ନାଟକ ଗୁଡ଼ିକ ନିର୍ଦ୍ଦେଶକମାନେ କି ତାଙ୍କର ପରିଚାଳକମାନେ, ତାଙ୍କ ବିଷୟରେ କ'ଣ କହିବେ?
ଆମ ଇଷ୍ଟର୍ଣ୍ଣ ବ୍ଲୁର ପରିଚାଳକ ଆମ ଯେଉଁ ବଙ୍କିମ ସାଇଁ, ବଙ୍କିମ ଭାଇ ବୋଲି ଜଣେ ଭଲ ପରିଚାଳକ ଜଣେ, ମାନେ ଆମ ଯାତ୍ରା ଦୁନିଆରେ ବି ସମସ୍ତେ ସବୁ କଳାକାର ଜାଣିଛନ୍ତି ଜଣେ ଭଲ ପରିଚାଳକ ବୋଲି ବଙ୍କିମ ସାଇଁ ଜଣେ। ଆଉ ମୁଁ ବି ଏଠି ଯେଉଁ ଅଛି, ଯାହା ହଉ ସେ ଭାଇଙ୍କ ର ବହୁତ ଅବଦାନ ଅଛି। ତାଙ୍କ ଇଏରେ ମୁଁ 7 ବର୍ଷ ହେଲା ରହିଛି ବ୍ଲୁରେ। ଆଉ ଏମିତି ନାଟକ ତ କହିଲେ ବହୁତ ସାର୍ ନାଟକ ଦେଇଛନ୍ତି। ଅନନ୍ତ ସାର୍ଙ୍କ ନାଟକ ଅଛି, କଳା ସାର୍ଙ୍କ ନାଟକ ଅଛି, ଅସୁର ସାର୍ଙ୍କ ନାଟକ ଅଛି, ଲାଲା ସାର୍ଙ୍କ ନାଟକ ଅଛି, ଏମିତି ବହୁତ ସାର୍ଙ୍କ ନାଟକ ଅଛି।
ତଥାପି ଏତେ ଯୋଉ ନାଟକ, ଏତେ ଯୋଉ ସବୁ ଡାଇରେକ୍ଟର ମାନଙ୍କ ସହିତ ଆପଣ କରିଛନ୍ତି, କୋଉ ଡାଇରେକ୍ଟରଙ୍କର ନାଟକରେ ଆପଣଙ୍କୁ ଭଲ ସାଟିସ୍ଫାଏ ଭଳିଆ ରୋଲ ମିଳିଛି?
ବିନୋଦ ସାର୍ଙ୍କ ନାଟକ ଅଛି। ମୋତେ ଏଇ ଯୋଉ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇଟା ହଁ, ଅନନ୍ତ ସାର୍ ଆଉ ବିନୋଦ ସାର୍ଙ୍କର ସେ କ୍ୟାରେକ୍ଟରଟି ବି ଭଲ କ୍ୟାରେକ୍ଟରଟା ମିଳିଛି।
ଅନନ୍ତ ସାର୍।
ଆଉ କଳା ସାର୍ଙ୍କର ଥିଲା ଗୋଟେ ବାଜେ ଝିଅ ଲଭ୍ ଷ୍ଟୋରି, କଳା ସାର୍ ଲାଲା ସାର୍ଙ୍କର। ସେଥିରୁ ଗୋଟେ ଦେଇଥିଲେ ଶଙ୍ଖନାଥ ସୁତାର, ଗୋଟେ ପୋଲିସ ଇନ୍ସପେକ୍ଟର ଭିଲିଆନଟା, ସେଇଟା ବି ଭଲ ନାଟକ। ଆଉ ଗୋଟେ ଦୀପକ ସାର୍, ଦୀପକ ଜେନା ଆଉ ବିନୋଦ ସାର୍ଙ୍କ ନାଟକ ଥିଲା ବଳତ୍କାରୀକୁ ଫାଶୀ ଦିଅ, ବଳତ୍କାରୀ କ୍ୟାରେକ୍ଟର ଦେଇଥିଲେ, ସିଏ ବି ଭଲ କ୍ୟାରେକ୍ଟରଟେ।
ଘରକୁ ଛାଡ଼ିକି ଆପଣ ଏତେ ଦିନ ବାହାରେ ରହୁଛନ୍ତି, ଘରକୁ ସମୟ ଦେଇପାରୁନାହାନ୍ତି, କିଛି ଅସୁବିଧା ଘର ପ୍ରତି?
ନାଇଁ, ଘରେ ତ ଜାଣିଛନ୍ତି ସମସ୍ତେ ଇଏ ଲାଇନ୍ ଇଆ, ତେଣୁ ସେଥିପାଇଁ କେହି ବିରୋଧ। ତଥାପି ଆମକୁ ଯେତେବେଳେ ଟାଇମ୍ ମିଳିବ ବି ପାଖରେ ପାଖରେ ପାଟି ପଡ଼ିଲେ ଆମେ ଘରକୁ ଯିବା ଆସିବା
ଘରେ ଦେଖା କରିକି ଆସନ୍ତି। ତଥାପି ସାର୍, ବର୍ତ୍ତମାନ ଯେଉଁ ନୂତନ କଳାକାରମାନେ ଆମ ଏଇ ଯାତ୍ରା ଲାଇନ୍କି ଆସିବାକୁ ଚାହୁଁଛନ୍ତି କି ଖଳନାୟକର ଅଭିନୟ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ପ୍ରତି କ'ଣ ସଜେସନ୍ ଦେବେ?
ନା, ବର୍ତ୍ତମାନ ତ ଆଗରୁ ଯେଉଁମାନେ ସବୁ ଭିଲିଆନ ଫିଲିଆନ କରୁଥିଲେ ସେମାନେ ଅଲଗା ଫର୍ମାଟରେ ଥିଲେ। ବର୍ତ୍ତମାନ ଯେଉଁ ନୂଆ ପିଲା ଆସିଲେଣି ସେମାନେ ସବୁ ସ୍ଲୋ ମୋସନରେ ଭିଲିଆନ ସବୁ କଲେଣି। ଆଉ ସେ ହୋ ହା ଧୋ ଦା
ସେଇଟା ତ ଆଗରୁ ଯେମିତି ଯାତ୍ରା
ସେ ସବୁ ଥିଲା, ଆଉ ସେ ମେଲ ଫେଲ, ବର୍ତ୍ତମାନ ସେ ମେଲ ଫେଲ ନାହିଁ।
ବର୍ତ୍ତମାନ ଷ୍ଟାଇଲିଶ
ପୁରା ଚାଲିଲାଣି। ବର୍ତ୍ତମାନ ସେ ନୂଆ ପିଲାଙ୍କୁ ନ ଆଇଲେ ବର୍ତ୍ତମାନ ଆମର ଯେଉଁ ଯୁଗପୀଠରେ ଯେଉଁ ନୂଆ ପିଲା ସବୁ ବାହାରିଲେଣି, ଯେଉଁ ସିରିଏଲ ଅକ୍ଷୟ କୁମାର ଦେଖିଲେଣି ଭିଲିଆନ କଲେଣି, ଶାହରୁଖ ଖାନ ଭିଲିଆନ କଲେଣି, ବର୍ତ୍ତମାନ ତାଙ୍କୁ ସବୁ ଦେଖି ସାରିଲା ପରେ ଏଇ ଯେଉଁ ପୁରୁଣା ଭିଲିଆନ ଆଗରୁ ଯେଉଁ ଦୁଃଖୀରାମ ସ୍ୱାଇଁ ଯେମିତି କରୁଥିଲେ ସେଇ ଟାଇପ୍ର ଯେଉଁ ଭିଲିଆନ ସବୁ ଆମର ଯେଉଁ ବର୍ତ୍ତମାନ ନୂଆ ପିଲା ୟଙ୍ଗ ମାସକୁ ଜମା ଭଲ ଲାଗିବ।
ତଥାପି ଯେଉଁ ଆପଣଙ୍କ ନାଟକ ମୁଁ ବି ଦେଖିଛି, ଦର୍ଶକମାନେ ଦେଖିଥିବେ, ସେଥିରେ ଯେଉଁ ଗୋଟେ ଲମ୍ବା କଲି ହେଇକି ଯେଉଁ ଲୁକ୍ସଟା ଦିଅନ୍ତି, ସେଟା ଡାଇରେକ୍ଟର ମାନଙ୍କର ଇଏ ଥିଲା ନା ଆପଣଙ୍କର ସେ ଷ୍ଟାଇଲ?
ନା, ଏଇଟା ମୁଁ କରିଛି।
ଆପଣଙ୍କ ନିଜ ଷ୍ଟାଇଲ। ତଥାପି ଡାଇରେକ୍ଟର ମାନେ ସେଇଟା ଆପ୍ରିସିଏଟ୍ ଦର୍ଶକମାନେ ବି ଆପ୍ରିସିଏଟ୍।
ହଁ ହଁ ହଁ, ବହୁ କମେଣ୍ଟସ୍ ବି ବହୁତ ଆସିଛି, ଫେସବୁକରେ ଛଡ଼ା ହେଇଛି, ବହୁତ କମେଣ୍ଟସ୍ ଆସିଛି।
ଆଜ୍ଞା, ଯାହା ହଉ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ, ସେଥିପାଇଁ ନମସ୍କାର।
ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।